ଗୁରୁତ୍ୱପୂର୍ଣ୍ଣ ଅଟେ। ଗେଡ଼ା କହିବ ଷଡ଼ଯନ୍ତ୍ର କାହାର? ଗେଡ଼ା କିଏ ଦର୍ଶକ ବନ୍ଧୁ? ଟିଭି ସ୍କ୍ରିନରେ ଯୋଉ ଗେଡ଼ା ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କ ନାଁ ହେଉଛି ଅଶୋକ ଜେନା, ସିଏ ହେଉଛନ୍ତି ଗେଡ଼ା ଏବଂ କୁହାଯାଉଛି ଇଏ ହେଉଛନ୍ତି ସୌମ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଯେଉଁ ବ୍ୟକ୍ତି ଜଣଙ୍କ ସେଦିନ ଭିଡ଼ରେ ଠେଙ୍ଗା ଧରି ଠିଆ ହେଇଥିଲେ ଏବଂ ସୌମ୍ୟଙ୍କୁ ପ୍ରାୟ 4ରୁ 5 ପ୍ରହାର ମାରିଥିଲେ ଏବଂ ୟାଙ୍କର ଠେଙ୍ଗା ମାଡ଼ରେ ହିଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା ଖବର ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିଲା, ସେତେବେଳେ ଗେଡ଼ାଙ୍କୁ ଧରିବା ପାଇଁ ସିଧାସଳଖ ଭାବରେ ପ୍ଲାନ୍ ତିଆରି କରାଗଲା। ଏଇ ଗେଡ଼ା ବାବୁଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସିଏ ହେଉଛନ୍ତି ସେଇ ଗେଡ଼ା, ଯେଉଁ ଗେଡ଼ା ସୌମ୍ୟକୁ ସମ୍ପୂର୍ଣ୍ଣ ରୂପରେ ମାରିଦେଇଛି, ଯିଏ ସୌମ୍ୟଙ୍କୁ ଠେଙ୍ଗାରେ ପାହାର ଉପରେ ପାହାର ମାରୁଥିଲା। ଯେଉଁ ଗେଡ଼ା ସେଦିନ ଠେଙ୍ଗାରେ ମାରିବା ପରେ ହସୁଥିଲା, ସେଇ ଗେଡ଼ାକୁ ପୋଲିସ ଧରିଛି। କେମିତି ଧରିଛି? ଏଇ ବ୍ୟକ୍ତି ଜଣଙ୍କର ଯେଉଁ କଥା ସାମ୍ନାକୁ ଆସୁଛି ଯେ ସେ ପଟିଆ ଆସିକିରି ଗୋଟେ ଓୟୋ ରୁମ୍ରେ ରହୁଥିଲେ। 2-3 ଦିନ ଓୟୋ ରୁମ୍ ପାଖରେ କୌଣସି ସ୍ଥାନକୁ ବାହାରୁ ନଥିଲେ, ତଳକୁ ଗୋଟିଏ ଥର ବାହାରିଥିଲେ ଖାଇବା ପାଇଁ। ବିଭିନ୍ନ ସମୟରେ ବସି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲେ, ସୌମ୍ୟ ହତ୍ୟାକାଣ୍ଡର କେଉଁ ସବୁ ଖବର ପ୍ରସାରିତ ହେଉଛି ଏବଂ ସେ ଫସିଯିବେନି ତ, ଏମିତି ଅନେକ କାହାଣୀ ଦେଖୁଥିଲେ। କିନ୍ତୁ ପୋଲିସ ତାଙ୍କର ଟେର ପାଇଯାଇଥିଲା। ସିଧାସଳଖ ଭାବରେ ପଟିଆରେ ଲୁଚିଥିବା ଏଇ ଗେଡ଼ାଙ୍କୁ ଧରିଥିଲା ପୋଲିସ। କୁହାଯାଉଛି ଯେ ଗେଡ଼ା ସେଦିନ ସେଇ ସ୍ଥାନକୁ ଆସିଥିଲେ ସତ, କିନ୍ତୁ ତାଙ୍କୁ ସେଠିକି କିଏ ଡାକିଥିଲା? ସତରେ କ'ଣ ମହିଳାଙ୍କ ଉପରେ ଅସଦାଚରଣ ଅଭିଯୋଗ ଆସିବା ପରେ ସେ ସୌମ୍ୟଙ୍କୁ ହତ୍ୟା କରିଛନ୍ତି, ନା ତା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି, ନା ଗୋଟିଏ ପ୍ଲଟ୍ ତିଆରି କରାଯାଇଥିଲା, ଯେଉଁ ପ୍ଲଟ୍ର ଅଂଶବିଶେଷ ଗେଡ଼ା ବି ଥିଲେ, ସୌମ୍ୟ ବି ଥିଲେ, ଝିଅମାନେ ବି ଥିଲେ ଏବଂ ଏମିତି କିଛି ଏକ ସିଚୁଏସନ୍ ବା ପରିସ୍ଥିତି ତିଆରି କରାଯାଇଥିଲା, ଯେଉଁ ପରିସ୍ଥିତି ଫଳରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ନାହିଁ ଯେ ଏହା ଏକ ଷଡ଼ଯନ୍ତ୍ର ଅଟେ, ଏହାକୁ କେବଳ ଭିଡ଼ ହତ୍ୟା କହି ଏଡ଼େଇ ଦିଆଯିବ। ପୋଲିସ ସେହି ସ୍ଥାନରେ ନୀରବ ଥିଲା କାହିଁକି ଏବଂ ଏବେ ପର୍ଯ୍ୟନ୍ତ ପୋଲିସର ଭୂମିକାକୁ ନେଇ କାହିଁକି ପ୍ରଶ୍ନ ଆସୁନାହିଁ? ସେ ସବୁ ପ୍ରଶ୍ନର ଉତ୍ତର ଗେଡ଼ା ଦବ। ଗେଡ଼ା ଜାଣିଛି ସେଦିନ କ'ଣ ହେଇଥିଲା। ଯେଉଁ ଗେଡ଼ା ସୌମ୍ୟଙ୍କୁ ପାହାର ଉପରେ ପାହାର ମାରିଥିଲା, ସେଇ ଗେଡ଼ାକୁ ପୋଲିସ ପ୍ରଶ୍ନ ପଚାରିବା ଆରମ୍ଭ କରିଛି। ତୁମେ ସେଦିନ କ'ଣ କରୁଥିଲ? ସେଦିନ ସୌମ୍ୟଙ୍କୁ ଏତେ ଜୋରେ କାହିଁକି ମାରିଲ? କେବଳ ଏଇ ପ୍ରକାରର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଭିଡ଼ରେ ତ ସମସ୍ତେ ମାରନ୍ତି, ତୁମେ ଠେଙ୍ଗା ଧରିଥିଲ କାହିଁକି? ଜଣଙ୍କୁ ମାରିବା ପୂର୍ବରୁ ତୁମକୁ କଷ୍ଟ ହେଲା ନାହିଁ କେମିତି? ପୂର୍ବରୁ ତମେ ସୌମ୍ୟକୁ ଚିହ୍ନିଥିଲ ନା ନାହିଁ? ସୌମ୍ୟକୁ ମାରିବା ପଛର କାରଣ କ'ଣ ଏବଂ ସେଇ ସ୍ଥାନରେ ପୋଲିସ କରୁଥିଲା କ'ଣ? ଏ ସମସ୍ତ କଥା ଗେଡ଼ାଠାରୁ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ। ଏବଂ ଯେଉଁ ଗେଡ଼ାର ଫଟୋ ଆପଣ ସୌମ୍ୟଙ୍କର ହତ୍ୟା ଦିନ ଦେଖୁଛନ୍ତି, ସେଇ ଗେଡ଼ାକୁ ପୋଲିସ ଧରି ସାରିଛି ଏବଂ ତା ମନରେ ଚୋର ଲୁଚିକିରି ରହିଥିଲା, ସେଇଥିପାଇଁ ସିଏ ଲୁଚିକିରି ରହିଥିଲା ଏବଂ ହୋଟେଲରେ ଲୁଚିକିରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ତଥ୍ୟ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। କୁହାଯାଉଛି ଯେ ସୌମ୍ୟ ହତ୍ୟାକାଣ୍ଡ ଏକ ପ୍ଲାନ୍ଡ ମର୍ଡର ଅଟେ। ଅନେକ ଲୋକ ଏହାକୁ ଦେଖି ଏହି ପ୍ରକାରର ଏକ ଆଶଙ୍କା କରୁଛନ୍ତି। ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି ଯେ ସେଦିନ ସତରେ କ'ଣ ହେଇଥିଲା, ଏମିତି କ'ଣ ପରିସ୍ଥିତି ହେଲା ଯାହା ଓଡ଼ିଶାରେ କେବେ ଦେଖିବା ପାଇଁ ମିଳିନଥିଲା? ଯୋଉ ସୌମ୍ୟ ଡରି ଡରି ବଞ୍ଚୁଥିଲେ, ସେଇ ସୌମ୍ୟଙ୍କୁ ବାଲିଅନ୍ତାରେ ହଠାତ୍ କେମିତି ଲୋକମାନେ ମାରିଦେଲେ ଏବଂ ସେଦିନ ଏମିତି କିଛି ଘଟଣା ଘଟିଲା ଯୋଉ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏନ୍ଏଚ୍ଆରସି ଟିମ୍ ଯେତେବେଳେ ଜେରା କରିବା ଆରମ୍ଭ କରିଛି, ସେହି ସମୟରେ 4 ଜଣଙ୍କର କଥା ସାମ୍ନାକୁ ଆସୁଛି। ସେଦିନ ସେଇ ଝିଅ ଯିଏ ଗାଡ଼ିରେ ଯାଉଥିଲେ, ସେ ପୂର୍ବରୁ ସୌମ୍ୟଙ୍କୁ ଚିହ୍ନିଥିଲେ କି? ନମ୍ବର 1। ନମ୍ବର 2, ଓମ୍ ଯେତେବେଳେ ଉପସ୍ଥିତ ଥିଲେ ସୌମ୍ୟ ମାଡ଼ ଖାଇଲେ, କିନ୍ତୁ ଓମ୍ ମାଡ଼ ଖାଇଲେନି କାହିଁକି? ଓମ୍ ସମ୍ପର୍କରେ ଆଉ ଗୋଟିଏ କଥା କୁହାଯାଉଛି, ଓମ୍ ଫିଡ୍ସର କଥା କୋଉଠୁ ଆଣିଲେ? ପର୍ସ ଆଣିବା କଥା ସତରେ ସତ ଥିଲା ନା ମିଛ ଥିଲା, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ସେହି ସ୍ଥାନରେ ଓମ୍ ଉପସ୍ଥିତ ଥାଇ ମଧ୍ୟ ସୌମ୍ୟ ମରିଗଲେ କାହିଁକି? ନମ୍ବର 3, ଆମ୍ବୁଲାନ୍ସର କଥା ସାମ୍ନାକୁ ଆସିଛି। ଆଜି ଆମ୍ବୁଲାନ୍ସ ଡ୍ରାଇଭର ପହଞ୍ଚିଛନ୍ତି ଅତିଥି ଭବନକୁ। ସେ କହିଛନ୍ତି ଯେ ମୋତେ ଜଣେ ଫୋନ୍ କରିଥିଲେ, ମୋତେ ଫୋନ୍ କରିକି କହିଲେ ଯେ ଆପଣ ଆମ୍ବୁଲାନ୍ସ ନେଇକରି ଆସନ୍ତୁ। ମୁଁ କିନ୍ତୁ ଯେତେବେଳେ ସେଇ ସ୍ଥାନରେ ପହଞ୍ଚିଲି, ବାଲିଅନ୍ତାରେ ପହଞ୍ଚିଲି, ଲୋକ ତ ଭିଡ଼ ହେଇଥିଲେ। ଯୋଉ ନମ୍ବରରୁ ମୋତେ କଲ୍ ଆସିଥିଲା, ସେଇ ନମ୍ବରକୁ ଯେତେବେଳେ ମୁଁ କଲ୍ କରିଥିଲି, ସେ କହିଥିଲା ଆଉ ଆମ୍ବୁଲାନ୍ସର କିଛି କାମ ନାହିଁ, ତମେ ପଳା। ଜଣେ ଆମ୍ବୁଲାନ୍ସକୁ ଡାକିଲା କାହିଁକି ଏବଂ ଆମ୍ବୁଲାନ୍ସକୁ ଫେରେଇ ଦେଲେ କାହିଁକି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସେହି ସ୍ଥାନରେ ରାସ୍ତାରେ ଏକ ଟ୍ରକ୍ ଯାଉଥିଲା।
जो ट्रक माध्यम रे गोटे बड़ प्रश्न उठुଛି, पुलिस सेई ट्रक को अटकेला एवं कहला जे सौम्यंकर एई देह को नहीं जाओ, टिके हॉस्पिटल रे छाड़ी दब। पाख हॉस्पिटल को न जाई दूर हॉस्पिटल को काहिंकी जाइथिले सौम्यंको नेइकिरी? ए समस्त प्रश्न अनेक गुड़िए कहानी को सामना को आणुची। दर्शक बंधु, ଏହା ସତରେ ଏକ ପ୍ଲାନ୍ଡ ମର୍ଡର ନୁହେଁ କି? ଫଟୋ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଆମେ ଏହାକୁ ପ୍ଲାନ୍ଡ ମର୍ଡର କହୁଛୁ? ଯେତେବେଳେ ଆମେ କ୍ରାଇମବ୍ରାଞ୍ଚର କଥା କହୁଛୁ, କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେଟ୍ କରୁଛି ତା ଉପରେ ଆମର ବିଶ୍ୱାସ ଅଛି ସତ, କିନ୍ତୁ କିଛି ପଏଣ୍ଟକୁ ଆମେ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ପାରୁନାହୁଁ। ପ୍ରଥମ ଘଟଣା ହେଉଛି ଯେଉଁ ଝିଅ ଜଣକ ଅଭିଯୋଗ ଆଣିଥିଲେ, ଅଭିଯୋଗକାରିଣୀ ଯାହାକୁ ପୀଡ଼ିତା ବୋଲି କୁହାଯାଉଛି, ଯେ ମୋ ଉପରେ ଅସଦାଚରଣ ହୋଇଥିଲା, ମୋ ଗାଡ଼ି ଉପରେ ଗାଡ଼ି ପଡ଼ି ଯାଇଥିଲା ଏବଂ ଏହି ସମୟରେ ସେଇ ଝିଅ କହୁଛନ୍ତି ଯେ ମୋତେ ସେଦିନ ସିଏ ମାରି ଦେଇଥାନ୍ତା, ଯଦି ଲୋକମାନେ ଆସି ମୋତେ ବଞ୍ଚେଇ ନଥାନ୍ତେ ତାହେଲେ ମୁଁ ସେଦିନ ମରିଯାଇଥାନ୍ତି। ଏକଥା କହୁଛି ଝିଅ। ସେଇଦିନ କହୁନାହିଁ, ତାର ଠିକ 24 ଘଣ୍ଟା ମଧ୍ୟରେ ମିଡିଆକୁ ଘରକୁ ଡାକିକିରି ସେଇ ଝିଅ ଜଣକ ଏତେ ବଡ଼ ଅଭିଯୋଗ ଆଣି କହୁଛନ୍ତି ଯେ ଯୋଉମାନେ ସୌମ୍ୟଙ୍କୁ ମାରିଛନ୍ତି ତାଙ୍କୁ ଛାଡ଼ି ଦିଆଯାଉ। ଆଶ୍ଚର୍ଯ୍ୟ ଲାଗିଲାନି କି? ହଠାତ୍ ଏଇ ଝିଅ ଜଣକ ଆସିକିରି ଏତେ ବଡ଼ କଥା କେମିତି କହିଲେ? ସେ କହିଥାନ୍ତେ ମୋ ସହିତ ଏମିତି ହେଇଛି, ଅସଦାଚରଣ ହେଇଛି, ମୋ ସହିତ ଭୁଲ ହେଇଛି, କିନ୍ତୁ ଯୋଉ ଲୋକମାନଙ୍କୁ ଗିରଫ କରାଯାଇଛି ତାଙ୍କୁ ବାହାର କରିଦିଅ ଅନୁରୋଧ କରିବା ପଛରେ କିଛି ଗୋଟିଏ ପ୍ଲାନ୍ ଲୁଚି ରହିଛି କି? ଦର୍ଶକ ବନ୍ଧୁ, ଏହା ଏକ ବଡ଼ ପ୍ଲାନ୍ର ଅଂଶ ବିଶେଷ ଅଟେ କି? ଅନ୍ୟପଟେ ଏଇ ବ୍ୟକ୍ତି ଜଣଙ୍କୁ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ଓମ୍, ଯିଏକି ସେଦିନ ଉପସ୍ଥିତ ଥିଲେ ଏବଂ ତାଙ୍କର ଉପସ୍ଥିତିରେ ହିଁ ସବୁ ପ୍ରକାରର ଘଟଣା ଘଟିଛି। ଓମ୍ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସତରେ ଜାଣିଛନ୍ତି ସେଦିନ ହେଇଥିଲା କ'ଣ, ଗାଡ଼ି କୋଉ ପଟୁ ଆସୁଥିଲା, ଝିଅମାନଙ୍କ ଉପରେ ଗାଡ଼ି କେମିତି ପଡ଼ିଲା, ସୌମ୍ୟ କ'ଣ ବ୍ୟବହାର କରୁଥିଲେ, ସତରେ ସୌମ୍ୟ ସେଦିନ ଅସଦାଚରଣ କରିଛନ୍ତି ନା କରିନାହାନ୍ତି, ନା ଏହା ପଛରେ ଆଉ କିଛି ଲୁଚି ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଓମଙ୍କର ଏବଂ ସୌମ୍ୟଙ୍କର ପୂର୍ବରୁ ମଧ୍ୟ ଶତ୍ରୁତା ଥିଲା। ଓମ୍ ଏବଂ ସୌମ୍ୟ ଗୋଟିଏ ଜିମ୍ରେ କାମ କରୁଥିଲେ ଏବଂ ପଇସା ପତ୍ରକୁ ନେଇ ଗୋଟିଏ ଜିମ୍ରୁ ସୌମ୍ୟ ଓମ୍କୁ ବାହାର କରିଦେଇଥିଲେ ଏବଂ କିଛି ଦିନ ଓମ୍ ଆଉ ସୌମ୍ୟ କଥା ହଉନଥିଲେ। ଓମ୍କୁ ଆଉ ଗୋଟିଏ ଜିମ୍ରେ ସୌମ୍ୟ ରଖିବା ପରେ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, ନମ୍ବର 1। ନମ୍ବର 2, ଓମ୍ ସେଦିନ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କ କଥାରେ ତାଳମେଳ ଦେଖାଯାଉ ନାହିଁ। ବାପା ଅଭିଯୋଗ ଆଣିଛନ୍ତି ଯେ ସୌମ୍ୟ ହତ୍ୟା ପଛରେ ଥାଇପାରନ୍ତି ବୋଲି, କାରଣ ସିଧା ସୌମ୍ୟ ହତ୍ୟା ପଛରେ ଓମ୍ ଥାଇପାରନ୍ତି ବୋଲି, କାରଣ ଓମ୍ ସେଦିନ କହିଥିଲେ ଫିଟ୍ସ ମାରିବା କଥା। ଫିଟ୍ସ ମାରିବା କଥା ସେ କୋଉଠୁ ଜାଣିଲେ? କାରଣ ସିଧାସଳଖ ଭାବରେ ତାଙ୍କ ବାପା ମା ମନା କରିଛନ୍ତି ଯେ ଛୋଟବେଳୁ କୌଣସି ଫିଟ୍ସର ପ୍ରୋବ୍ଲେମ ନଥିଲା। ପର୍ସ ଆଣିବାର କାହାଣୀକୁ ମଧ୍ୟ ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସତରେ ଓମ୍ କ'ଣ ଜାଣିଛନ୍ତି ଏବଂ ସବୁ ସତ ଓମ୍ ଖୋଲିବେ ତ? ଅନ୍ୟପଟେ ଗେଡ଼ା ବାବୁ କୁହାଯାଉଛି ଏମିତି କିଛି ଲୋକ ସେହି ସ୍ଥାନକୁ ଆସିଥିଲେ ଯାହାଙ୍କୁ ଫୋନ କରି ଡକାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ଓମ୍ ଫୋନ କରି ଡାକିଥିଲେ ଏବଂ ଗିରଫ ହେଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଓମ୍ ଡାକିଥିବା ବ୍ୟକ୍ତି ଜଣଙ୍କ ଅଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଯଦି ଓମ୍ ସୌମ୍ୟଙ୍କର ବନ୍ଧୁ ଥିଲେ, ଓମ୍ ଯାହାକୁ ଡାକିଥିଲେ ତାଙ୍କର ନାଁ କେମିତି ଏଇ ଗିରଫଦାରୀ ଜିନିଷରେ ରହିଲା? ଅନ୍ୟପଟେ ଗେଡ଼ା ବାବୁ କ'ଣ ଜାଣିଛନ୍ତି ଏବଂ ତାଙ୍କୁ ସୌମ୍ୟକୁ ମାରିବା ପାଇଁ କିଏ କହିଥିଲା, ଏ କଥାର ମଧ୍ୟ ପର୍ଦ୍ଦାଫାଶ ହେବା ବାକି ରହିଛି। ଅନ୍ୟପଟେ ପୋଲିସଙ୍କର ଏ ପ୍ରକାରର ବ୍ୟବହାର, ଏବେ ପର୍ଯ୍ୟନ୍ତ ପୋଲିସର କଥାକୁ ଇଗ୍ନୋର କରାଯାଉଛି। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ର ବାବୁ ଜଣେ ଆସି ଯେ ପ୍ରେସ୍ କନଫରେନ୍ସ କଲେ ଷଡ଼ଙ୍ଗୀ ବାବୁ, ସେ ପୋଲିସ ବିଷୟରେ କିଛି କଥା କହିଲେ ନାହିଁ। ପୋଲିସ ଉପସ୍ଥିତିରେ ଜଣକୁ ଛଟପଟ କରି ମାରି ଦିଆଯାଉଛି, ପୋଲିସ ଡାଏରୀ ଧରି ବୁଲୁଛି, କିନ୍ତୁ ଏଇ ପୋଲିସଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ କିମ୍ବା ଇନଭେଷ୍ଟିଗେସନର ଅଂଶବିଶେଷ କରାଯାଇ ନାହିଁ। ଯଦି ସେହି ସ୍ଥାନରେ ପୋଲିସ ଉପସ୍ଥିତ ଥିଲା, ସୌମ୍ୟ ମରିଲେ କେମିତି ଏବଂ ଯିଏ ସେଠି ଟହଲ ମାରୁଥିଲେ ସେହି ଟହଲ ମାରୁଥିବା ପୋଲିସ ବାବୁଙ୍କୁ କାହିଁକି କ୍ରାଇମବ୍ରାଞ୍ଚ ଜେରା କରୁନାହିଁ? ଏନ୍ଏଚ୍ଆରସି ଏହି ପୋଲିସ ବାବୁଙ୍କୁ ଡାକିଛି କି? କୁହାଯାଉଛି ଏନ୍ଏଚ୍ଆରସି ଏହି ପଏଣ୍ଟକୁ ନେଇକରି ଆଲୋଚନା କରିପାରେ। ଏହିସବୁ ପଏଣ୍ଟକୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ସେହି ସମୟରେ ସୌମ୍ୟ ହତ୍ୟାକାଣ୍ଡ ଏକ ପ୍ଲାନ୍ଡ ମର୍ଡର ବୋଲି କୁହାଯାଉଛି।